କରନା ସଂକ୍ରମଣ ରୋକିବାକୁ ବଳବତ୍ତର ରହିଛି ଲକଡାଉନ। ଅନ୍ୟପଟେ ଏହି ପରିସ୍ଥିତିର ସମ୍ମୁଖୀନ ହୋଇ କାମଦାମ ହରାଇ ଭୋକ ଉପାସରେ ଦିନ କାଟୁଛନ୍ତି ଗରିବ ଦିନମଜୁରିଆ ପରିବାର। ଏଭଳି ସ୍ଥିତିର ମୁକାବିଲା କରିବାକୁ ସରକାର 3 ମାସର ରାସନ ଆଗୁଆ ଯୋଗାଇ ପରିସ୍ଥିତି ନିୟନ୍ତ୍ରଣ ପାଇଁ ପଦକ୍ଷେପ ନେବା ସ୍ୱରୂପ କାର୍ଯ୍ୟକାରୀ ପ୍ରତି ଗୁରୁତ୍ୱ ଦେବାକୁ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ 21 ଦିନିଆ ଲକଡାଉନ ଅବଧି ଶେଷ ହେବା ପରେ ବି ଲୋକଙ୍କୁ ମିଳିନି ରାସନ। ଯାହାକୁନେଇ ମଧ୍ୟବିତ୍ତ ଗରିବ ଦିନମଜୁରିଆ ପରିବାର କରନା ସଂକ୍ରମଣ ରୋକିବାକୁ ସହଯୋଗ ଦେବାକୁ ଯାଇ ଭୋକ ଉପାସରେ ରହି ମୃତ୍ୟୁମୁଖରେ ପଡ଼ିବାର ଆଶଙ୍କା ଦେଖାଦେଇଥିବା ଅଭିଯୋଗ ହୋଇଛି। ଘଟଣା ସମ୍ପର୍କରେ ସୂଚନା ପାଇ ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ ସ୍ଥିତି ସମୀକ୍ଷା ପାଇଁ ପହଞ୍ଚିଥିଲେ ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକ କାର୍ଯ୍ୟାଳୟରେ। ହେଲେ ଜାମଦା ବ୍ଲକ ବିଡ଼ିଓ ସହଯୋଗ କରିବା ବଦଳରେ ତରତର ହୋଇ ଖସିଯାଇ ଲୋକଙ୍କ ସମସ୍ୟା ସମାଧାନ ପାଇଁ କେତେ ତତ୍ପର ତାହା ସ୍ପଷ୍ଟ କରିଛନ୍ତି। ଅଭିଯୋଗ ଅନୁଯାୟୀ ପାସନା ଓ କୁଳେଇବିରା ପଞ୍ଚାୟତର ଗରିବ ପରିବାରଗୁଡ଼ିକ ଆଜି ପର୍ଯ୍ୟନ୍ତ ରାସନ ସାମଗ୍ରୀ ନ ପାଇ ଭୋକ ଉପାସରେ ଦିନ କାଟୁଥିବା ଘଟଣା ହେଉଛି ତାର ପ୍ରମାଣ। ସେହିପରି ବର୍ତ୍ତମାନ ପରିସ୍ଥିତିର ମୁକାବିଲା ପାଇଁ ସମସ୍ତେ ଏକଜୁଟ ହେବାର ଆବଶ୍ୟକତା ରହିଥିବା ବେଳେ ନିର୍ବାଚିତ ୱାର୍ଡ ସଭ୍ୟ, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦଙ୍କୁ ଉଦ୍ଦେଶ୍ୟମୂଳକ ଅସହଯୋଗ କରି ଗୋଳିଆ ପରିସ୍ଥିତି ସୃଷ୍ଟି କରିବା ଆଶ୍ଚର୍ଯ୍ୟଜନକ ଘଟଣା ବୋଲି ବ୍ଲକ ଅଧ୍ୟକ୍ଷା ଅଭିଯୋଗ କରି କହିଛନ୍ତି।
ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ହେଉଛି ମାଳତୀ ଆଲଡା, ଜାମଦା ବ୍ଲକର ଚେୟାରପର୍ସନ୍। ଆଜି ଆମ ଏହି ବ୍ଲକରେ ବହୁତ ଦୁଃଖର କଥା, ଏହି ଜାମଦା ବ୍ଲକରେ ବହୁତ ଗରିବ ଶ୍ରେଣୀର ଲୋକ ଅଛନ୍ତି। କିନ୍ତୁ ମୁଁ ବିଡ଼ିଓ ସାର୍ଙ୍କୁ କହିଥିଲି, ଯେହେତୁ ଏଇ ବ୍ଲକର ଚେୟାରପର୍ସନ୍ ମୁଁ କ'ଣ ମାନେ ସବୁ ଗଳିକନ୍ଦା ରାସ୍ତାଘାଟ ମୁଁ ସବୁ ଜାଗାକୁ ମୁଁ ଦେଖିଛି। ଆଉ ଆମର ଯେଉଁ PS member, ଜିଲ୍ଲା ପରିଷଦ, ଆମର ସରପଞ୍ଚ, PS, ସମସ୍ତ ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ଅଛନ୍ତି। କିନ୍ତୁ ଯେଉଁ ୱାର୍ଡ଼କୁ ଆପଣ ଯାଉଛନ୍ତି, ସେଇ ୱାର୍ଡ଼ର ୱାର୍ଡ଼ ମେମ୍ବରକୁ ନହେଲେ ଜିଲ୍ଲା ଆମର PS ସରପଞ୍ଚମାନଙ୍କୁ ଜଣାଇବେ। କିନ୍ତୁ ବିଡ଼ିଓ ସାର୍ କାହାକୁ ବି ଜଣାଇଲେନି, ନିଜେ ନିଜେ ବୁଲିଲେ। କିନ୍ତୁ ଯେଉଁ ଗରିବ ଲୋକମାନଙ୍କୁ ଠିକ୍ ସିଧାସଳଖ ଯେଉଁ ଜିନିଷ ପାଇବା କଥା, ସେମାନେ ସିଧାସଳଖ ପାଇଲେ ନାହିଁ। ଆମର ବିଡ଼ିଓ ସାର୍ ରାଇରଙ୍ଗପୁର ସବୁଦିନ ଯିବା ଆସିବା କରୁଛନ୍ତି, କିନ୍ତୁ ସିଧା ରୋଡ଼ରେ ରୋଡ଼ରେ ବୁଲୁଛନ୍ତି, ଠେଙ୍ଗା ଲାଠି ବାଡ଼ି ଧରିକରି ବୁଲୁଛନ୍ତି। ରାସ୍ତାଘାଟରେ ଯେଉଁ ପିଲାମାନଙ୍କୁ ପାଉଛି, ସେମାନଙ୍କୁ ଲାଠି ମାରୁଛନ୍ତି। କିନ୍ତୁ ପୋଲିସର ଦାୟିତ୍ୱ ତ ସେ ପୋଲିସର ଦାୟିତ୍ୱ ବି ସିଏ ନିଜେ କରୁଛନ୍ତି। ଆଉ ଯେଉଁ ଗରିବ ଲୋକମାନଙ୍କୁ ଯେଉଁ ଚାଉଳ କି ଅନ୍ୟାନ୍ୟ କିଛି ଦିଆଯିବ, ସେମାନେ ବି କିଛି ପାଉନାହାନ୍ତି। ଆଜି ବହୁତ ଦୁଃଖର କଥା, ଆଜି ଆମର MP ଆସିଥିଲେ। MP ସହିତ ମିଶି ଆମେ 2 ଜଣ ତାକୁ ଆମେ ପଚାରୁଥିଲୁ ଯେ ଆପଣ କେଉଁ କେଉଁ ପଞ୍ଚାୟତର କେଉଁ ୱାର୍ଡ଼ର କେତେ ଗରିବ ଲୋକମାନଙ୍କୁ ଆପଣ କ'ଣ ସହାୟତା ଦେଇଛନ୍ତି, ସେଇଟା ଆପଣ ହିସାବ ଦିଅନ୍ତୁ, ଆମେ ଟିକେ ଦେଖିବୁ। ସିଏ କହିଲେ, ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ଆପଣମାନଙ୍କୁ ମୁଁ ଦେଖେଇ ପାରିବିନି। ସିଏ କହିଲା, ସେଇ ହିସାବ କିତାବ ମୋର ପାଖରେ ନାହିଁ, କ'ଣ ପାଇଁ ଆପଣମାନଙ୍କୁ ଦେଖେଇବି? ଆଜି ସୁଦ୍ଧା ବି 21 ଦିନ ହେଇଗଲାଣି, ଲକଡାଉନ୍ ପୁରିଗଲାଣି, କିନ୍ତୁ ଆମର ପାସନା ବଟକୁଲେଇବିରା ଜିପି ଆଜି ସୁଦ୍ଧା ବି ଚାଉଳ ପାଇନାହାନ୍ତି। ସେଇ ଜିପିର ଲୋକମାନେ ନ ଖାଇ ନ ପିଇ ବହୁତ ହନ୍ତସନ୍ତ ହେଉଛନ୍ତି। ତ ବହୁତ ଦୁଃଖର କଥା ଏଇଟା। ତ ଆମେ ବିଡ଼ିଓକୁ ଯେତେ କହିଲେ ବି ସିଏ କହୁଛନ୍ତି, ମୋତେ କଲେକ୍ଟର ଜଣାଇଛନ୍ତି ଯେ ସେଇଟା ମୋର ଇଚ୍ଛା, ମୋର ରାଜ, ମୁଁ ଚଲେଇବି, ଜାମଦା ବ୍ଲକ ହେଉଛି ମୋର, ଆପଣମାନଙ୍କର ନାହିଁ, ମୁଁ ଯାହା ଚାହିଁବି ସେୟା କରିବି, କଲେକ୍ଟର ମୋତେ କହିଛନ୍ତି। ଏମିତି କଥାବାର୍ତ୍ତା କରୁଛନ୍ତି, କିନ୍ତୁ ଆମର ସହିତ କାହାକୁ ସେ ରେସ୍ପନ୍ସ କରୁନାହାନ୍ତି। ଏଇଟା ହେଉଛି ବହୁତ ଦୁଃଖର କଥା। ଆମର ପବ୍ଲିକ ମାନେ ଆମକୁ ଯେହେତୁ ପ୍ରତିନିଧି କରି ଆମକୁ ଯେଉଁ ପଠେଇଛନ୍ତି, ଆମକୁ ସବୁ ଦୁଃଖ କଥା ସେମାନେ କହୁଛନ୍ତି। ଆମେ ଯେତେବେଳେ ବିଡ଼ିଓକୁ କହୁଛୁ, ବିଡ଼ିଓ ଆମ କଥା କିଛି ଶୁଣୁନାହାନ୍ତି। ତ ଏଇଟା ହେଉଛି ବହୁତ ଦୁଃଖର କଥା।
ଆପଣ ଆସିଛନ୍ତି ଏଇଟା ମାନେ କ'ଣ ପାଇଁ?
ନାଇଁ, ଏଇଟା ଦେଖନ୍ତୁ, ଆଜି ଲକଡାଉନର ଶେଷ ଦିବସ, କିନ୍ତୁ ଆଜି 21 ଦିନ ଭିତରେ ବି ଆମେ ବିଭିନ୍ନ ଜାଗାରୁ ଆମକୁ ଯେଉଁ ଖବର ଆସିଲା ଏବଂ ଗଣମାଧ୍ୟମରେ ଆମେ ଖବର ପାଇଲୁ ଯେ ବିଭିନ୍ନ ବ୍ଲକ ମାନଙ୍କରେ, ପଞ୍ଚାୟତ ମାନଙ୍କରେ ସାଧାରଣ ଚାଉଳଟିଏ ପହଞ୍ଚି ପାରେନି, 1000 ଟଙ୍କା ବି ପହଞ୍ଚି ପାରେନି, ମିଡ଼ ଡେ ମିଲ୍ଟା ପହଞ୍ଚି ପାରେନି। ଏମିତି ଯେଉଁ ସର୍ବନିମ୍ନ ବ୍ୟବସ୍ଥା, ସେ ବ୍ୟବସ୍ଥାଟା ଆଜି ପର୍ଯ୍ୟନ୍ତ ହେଇପାରିଲାନି। ସେଇଟା ବହୁତ ଦୁଃଖର ବିଷୟ। କାରଣ ଦେଖନ୍ତୁ, ଏଠି ମୟୂରଭଞ୍ଜ ଗୋଟେ ଏମିତି ଜାଗା ଯେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠି ଲୋକ ସକାଳୁ ଖଟିଲେ, ଖଟିବାକୁ ଗଲେ, ସନ୍ଧ୍ୟାରେ ଆସିଲେ ପୁଣି ତାଙ୍କର ଗୁଜୁରାଣ ମେଣ୍ଟିବେ। କିନ୍ତୁ 21 ଦିନ ପର୍ଯ୍ୟନ୍ତ ଯେଉଁ ଅବସ୍ଥା ହେଲା, କିନ୍ତୁ ତା ପାଇଁ ମଧ୍ୟ ଭାରତ ସରକାର ଏବଂ ରାଜ୍ୟ ସରକାର ବହୁତ ପର୍ଯ୍ୟାପ୍ତ ପରିମାଣର ବ୍ୟବସ୍ଥା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ବାରମ୍ବାର ଆହ୍ୱାନ ଜଣାଉଛନ୍ତି ଯେ ସାଧାରଣ ଲୋକଟିଏ ଗୋଟେ ଯେମିତି ଉପାସରେ ନ ରହୁ। କିନ୍ତୁ ଆଜି ଦୁଃଖର ସହିତ କହିବାକୁ ପଡ଼ୁଛି, ବିଭିନ୍ନ ବ୍ଲକ ଆମେ ବୁଲି ସାରିଲା ପରେ ଆଜି ଜାମଦା ବ୍ଲକର ଯେଉଁ ଅବସ୍ଥା ଅଛି, ଆଜି ଶେଷ ଦିବସରେ ବି ଆହୁରି 2ଟା ପଞ୍ଚାୟତରେ ଚାଉଳ ଦିଆ ହେଇପାରିନାହିଁ। ତେଣୁ ଆପଣ ଏମାନେ କେତେ ସିରିୟସ୍ ଏବଂ କଥାଟାକୁ ସେ କେଉଁ ହିସାବରେ ନେଉଛନ୍ତି, ଆପଣ ସେଠୁ ଜାଣିପାରୁଥିବେ। ଏବଂ ଆମେ ବିଭିନ୍ନ ବିଷୟରେ ଯେତେବେଳେ ତାଙ୍କୁ ପଚାରିଲୁ ଯେ କେତେ କାର୍ଡ଼ ହୋଲ୍ଡର ଅଛନ୍ତି, କେତେ ଆଜି ମାନେ ଆଜି ପର୍ଯ୍ୟନ୍ତ କେତେ ଚାଉଳ ସବୁ ବଣ୍ଟା ହେଲାଣି, ମିଡ଼ ଡେ ମିଲ୍ ଚାଉଳ ବଣ୍ଟା ହେଲାଣି କି କେତେ ଜଣଙ୍କୁ ବଣ୍ଟା ହେବ, ଏଇସବୁ ବିଭିନ୍ନ ପ୍ରକାର କଥା ଯେତେବେଳେ ଆମେ ତାଙ୍କୁ ପଚାରିଲୁ, ତାଙ୍କ ପାଖରେ ଗୋଟିଏ ବି ତଥ୍ୟ ନଥିଲା। ଏବଂ ଏଠି ଯେଉଁ ରନ୍ଧା ଖାଦ୍ୟ କଥା ବି ଆମେ ତାଙ୍କୁ ପଚାରିଲୁ, ସେତେବେଳେ ସେ କହିଲେ ସେ ରେଜିଷ୍ଟର ଗୋଟେ ଡ୍ରାଇଭର ପାଖରେ ଅଛି, he is maintaining that register. ୟାଠାରୁ ଗୋଟେ ଦୁର୍ଭାଗ୍ୟଜନକ ବା ଗୋଟେ ବିଡ଼ିଓଠୁ ଏ ପ୍ରକାର କଥା କେବେ ଆଶା କରାଯାଇ ନପାରେ। ଆଉ ପ୍ରତ୍ୟେକ କଥାରେ ସେ କହୁଛନ୍ ଯାହା କଲେକ୍ଟରଙ୍କର ଇନଷ୍ଟ୍ରକ୍ସନ୍ ଅଛି, କଲେକ୍ଟର ଏଇଆ କହିଛନ୍ତି। ଏଠି ୱାର୍ଡ଼ ମେମ୍ବରଠୁ ଆରମ୍ଭ କରି ବ୍ଲକ ଚେୟାରମ୍ୟାନ୍ ପର୍ଯ୍ୟନ୍ତ ଅଛନ୍ତି ପ୍ରତିନିଧି, ତାଙ୍କୁ ଉପେକ୍ଷା କରିକିରି ସେ ତାଙ୍କର ମନ ଇଚ୍ଛା କରୁଛନ୍ତି। ରଧା ଖାଦ କିଏ ଦେଉଛି ନା ମୁଁ ଦେଉଛି ଆଜ୍ଞା। ଆପଣ ଚିନ୍ତା କରିପାରୁଛନ୍ତି ତ? ତେଣୁ ଏଠି ଜାମଦା ବ୍ଲକର ଅବସ୍ଥା ପୁରା ଶୋଚନୀୟ ଭଳିଆ ମୋତେ ଲାଗୁଛି। କରୋନାରେ ତ ଲୋକ ଏଇଠି ମରୁନାହାନ୍ତି, ମୟୂରଭଞ୍ଜରେ 2ଟା ଲୋକ ଏଇ ପ୍ରକାର ଅବ୍ୟବସ୍ଥା କାରଣରୁ ମଲେ, ଆପଣ ଏଇଟା ଜାଣିଥାନ୍ତୁ, ଯଶୀପୁରରେ ଏବଂ ବାରିପଦାରେ। ତେଣୁ ଆଜି ଯେଉଁ ପ୍ରକାର ଅବସ୍ଥା ହେଇଛି, ଆପଣମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ଆମେ ଅବଗତ କରାଉଛୁ ଯେଟା ଏମିତି ଆଉ ଆଗକୁ ଏ ପ୍ରକାର ନ ହେଉ। ସମସ୍ତଙ୍କର ଇନଭଲଭମେଣ୍ଟରେ ଆଜି ଗୋଟେ ସାଧାରଣ ଲୋକକୁ ପରିଚୟ କିଏ କରାଇବ? ସେଇ ୱାର୍ଡ଼ ମେମ୍ବରଟା ପରିଚୟ କରାଇବ। କିଏ ଭୋକିଲା ରହୁଛି, କିଏ ଖାଇନି, କାହାର ଘରେ ଚୁଲି ଜଳୁନି, ସେ ପ୍ରକାର କଥା ସିଏ କହିପାରିବ। କିନ୍ତୁ ତାଙ୍କୁ ତୁମେ ବାଦ କରିକିରି ବିଡ଼ିଓ ଯଦି କହେ ଯେ ମୁଁ ମୋ ଇଚ୍ଛା ଅନୁସାରେ ସବୁ କରିବି, ତାହେଲେ ତ ଦୁର୍ଭାଗ୍ୟଜନକ। ଆହୁରି ବେଶୀ ଦୁର୍ଭାଗ୍ୟଜନକ, ମୁଁ ଯାହା ଶୁଣିଲି ସେ ଠେଙ୍ଗା ଧରିକିରି ବୁଲୁଛନ୍ତି। ଆରେ ପୋଲିସ ଅଛି, ସେ ତାର କାମ କରିବ, ତୁମେ ମାଜିଷ୍ଟ୍ରେଟ୍ ବିଡ଼ିଓ ତୁମେ ଗୋଟେ ଠେଙ୍ଗା ଧରିକି ଲୋକକୁ ବାଡ଼େଇବ, ଇଏ କି କଥା? ସେ ସ୍ୱୀକାର କଲେ, ମୁଁ ଯଦି ଠେଙ୍ଗା ଧରିକି ବୁଲିବି କେମିତି ହେବ? ଆରେ ବାବୁ, ଯାହାର ଯେଉଁ କାମ ନା, ତୁମେ ଯଦି ଠେଙ୍ଗା ଧରିକି ବୁଲିବ ତାହେଲେ ପୋଲିସ କ'ଣ କରିବ? ତେଣୁ ଏଇ ପ୍ରକାର ଅବସ୍ଥା ଅଛି। ଆଜି ସେ ତା ପ୍ରେମିସେସ୍ ଭିତରେ ବି ସେ କୁଆଡ଼େ ଗୋଟେ କାମ ସବୁ କରୁଥିଲେ ମୁର୍ଶିଦାବାଦ ମିତ୍ରୀଙ୍କୁ ନେଇକରି, ଏବଂ ସେଇଟା ସ୍ୱୀକାର କଲେ, ଯେଉଁଟାକି ଏବେ କାମ କରିବା କଥା ନାହିଁ। ମୁଁ ଶୁଣିଲି ଯେଉଁ ପଞ୍ଚାୟତରେ ପାଣିର ଅଭାବ ଅଛି ସେଠି ଟ୍ୟୁବୱେଲ୍ଟା ବା ଆପଣଙ୍କର ବୋରିଂଟା ନ କରିକିରି ସେ ଏଇ ଜାଗାରେ ମଧ୍ୟ କରିଛନ୍ତି। ତେଣୁ ଇଏ ବହୁତ ଦୁର୍ଭାଗ୍ୟଜନକ। ଆପଣମାନଙ୍କ ଜରିଆରେ ଆମେ ଏଇଟା ଗୋଟେ ସଚେତନ କରାଉଛେ, ଆପଣ ଏସବୁ କଥାକୁ ଟିକେ ପ୍ରଚାର ପ୍ରସାର କରାନ୍ତୁ, ଯଦ୍ୱାରା କି ପ୍ରଧାନମନ୍ତ୍ରୀ ଯେଉଁ ଆହ୍ୱାନ ଦେଇଛନ୍ତି ଯେ ଲକଡାଉନ ସମୟରେ ଲୋକ ଉପାସରେ ରହିବେ ନାହିଁ ଏବଂ ପର୍ଯ୍ୟାପ୍ତ ପରିମାଣ ଯେଉଁ ବ୍ୟବସ୍ଥା ଅଛି ତାକୁ ସଠିକ୍ ଭାବରେ ଏବଂ ସଠିକ୍ ସମୟରେ ସେଇଟା ତାକୁ ବଣ୍ଟନ କରାଯାଉ। ସେଇ ଚାଉଳଟେ ହେଉ, ପଇସାଟେ ହେଉ, ଗ୍ୟାସ୍ଟି ହେଉ, ମିଡ୍ ଡେ ମିଲ୍ଟେ ହେଉ, ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ଯେମିତି କୌଣସି ବିପଦର ସମ୍ମୁଖୀନ ନ ହୁଅନ୍ତୁ, ଏଇଟା ହେଉଛି ଆମର ମୋଟୋ।
କାଲି ଆମେ ତାଳଗାଁ ପଞ୍ଚାୟତରୁ ଆପଣ ମହିଷୁଦର ଗାଁରୁ କିଛି ଲୋକ ଫୋନ୍ ଯେଉଁ କରିଥିଲେ, ସେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଚାଉଳ ଦିଆହେଇନି, ସେମାନେ କାର୍ଡ଼ ହୋଲ୍ଡର ନୁହେଁ। ଯେତେବେଳେ ଆମେ ତାଙ୍କର VLWକୁ ପଚାରିଲୁ, ସେ କହିଲେ ସେଇଟା ବିଡ଼ିଓ ଯାଇ ଯାଇକି ଦେଉଛନ୍ତି। ସରପଞ୍ଚକୁ ବି ରାତିରେ କାଲି ଫୋନ୍ କରାହେଇଥିଲା, ସେ ବି ସେଇ କଥା କହିଲେ, କିନ୍ତୁ ଲୋକମାନେ ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି।
ତେଣୁ ମୁଁ ଆପଣଙ୍କୁ କହୁନି ନା, ସେ ଟୋଟାଲି ୱାର୍ଡ଼ ମେମ୍ବରରୁ ଜିଲ୍ଲା ଆପଣଙ୍କର ଚେୟାରମ୍ୟାନ୍ ପର୍ଯ୍ୟନ୍ତ ସେ କାହାକୁ ଇନଭଲ୍ଭ କରୁନାହାନ୍ତି। ତେଣୁ ମୁଁ ତ କହିବି ଯେ ଏଇଟା ବହୁତ ଦୁର୍ଭାଗ୍ୟଜନକ ଏବଂ କାଲି ଏମିତି ପରିସ୍ଥିତି ନ ହେଉ ଯେ ଭୋକ ଉପାସରେ କିଛି ଗୋଟେ ଅଘଟଣ ଘଟୁ। ତେଣୁ ପୁନର୍ବାର ଆପଣମାନଙ୍କ ଜରିଆରେ ଜିଲ୍ଲା ପ୍ରଶାସନକୁ ଆମେ ଅବଗତ କରାଉଛୁ, ମୁଖିଆଙ୍କୁ ଅବଗତ କରାଉଛୁ ଯେ ଏଇଟା ସେମିତି ନ ହେଉ, ସମସ୍ତଙ୍କୁ ଇନଭଲ୍ଭ କରିକିରି ଏବଂ ସୁରୁଖୁରୁରେ କେମିତି କାମ ହୋଇପାରିବ ସେଇଟା କରାଯାଉ।
ଆପଣଙ୍କ ଆଗାମୀ ପଦକ୍ଷେପ କ'ଣ ରହିବ ତାଙ୍କ ବିରୁଦ୍ଧରେ?
ଦେଖନ୍ତୁ, ଆଜି କରୋନା ହେବା କାରଣରୁ ମାନେ ଏଇ ଯେଉଁ ଲକଡାଉନ ଭିତରେ ବହୁତ କିଛି ଜିନିଷ ଗୋଟେ ରେଷ୍ଟ୍ରିକ୍ସନ୍ ଭିତରେ ରହୁଥିବା କାରଣରୁ ଆମେ ସେ ପ୍ରକାର ଏବେ କିଛି ପଦକ୍ଷେପ ନେବୁ ନାହିଁ। ଏସବୁ ସରିଲା ପରେ ତାର ସବୁ ହିସାବ କିତାବ ହେବ, ଏଇଟା ଆପଣମାନେ ମଧ୍ୟ ଜାଣିପାରିବେ, ଉଚିତ ପଦକ୍ଷେପ ନିଆଯିବ। ହଁ, ସେ କରନ୍ତୁ। ଶୁଣନ୍ତୁ, ସେ ୟୁଜ୍ ନ କଲେ ବି ଆଉ କିଏ ହେଲେ ବି ୟୁଜ୍ କରିପାରିବ ନା। ଅନେକ ଲୋକଙ୍କର ଅବସ୍ଥା ଅଛି, ଜଣଙ୍କ ପାଖରେ ବି ଗ୍ୟାସ୍ ନାହିଁ, ତେଣୁ ସେ କରୁ, ଅସୁବିଧା କିଛି ନାହିଁ। ହଁ, କାରଣ ଏଇଟା ଜୁନ୍ ପର୍ଯ୍ୟନ୍ତ, ଏପ୍ରିଲ, ମେ, ଜୁନ୍ 3 ମାସ ପର୍ଯ୍ୟନ୍ତ ଏଇଟା। ହଁ। ଏଇ ତ ନବ ଭାଇ, କ'ଣ ଏତେ ସମୟ ପରେ?
ଆମର ମ୍ୟୁନିସିପାଲିଟିରେ ହେଲା, ଶୁଣାଯାଉଛି? ସମସ୍ତେ ରେସନ କାର୍ଡ ବାଲା ସମସ୍ତେ ପଇସା ବି ପାଇଗଲେ ଏବଂ ରେସନ ବି ପାଇଯାଇଛନ୍ତି। ଏବଂ ଯେଉଁମାନଙ୍କର କାର୍ଡ ନାହିଁ ସେମାନେ ରନ୍ଧନ ଖାଦ୍ୟ ରେଗୁଲାର ପାଉଛନ୍ତି।
The highest.
ଆମର ଯେଉଁମାନେ ଗାଡ଼ି ଘୋଡ଼ା କିଣିଛନ୍ତି, ବୋଲେରୋ, ମ୍ୟାଜିକ୍ କରିଛନ୍ତି, ସେମାନଙ୍କ ଗାଡ଼ି ଯେହେତୁ ଅଛି, ସେମାନେ ଆଉ ତାଙ୍କର ରେସନଟା ହେଇପାରୁନାହିଁ। ସେଟା ତ ଠିକ କଥା, କିନ୍ତୁ ଏ ଯୋଉ ଲକଡାଉନରେ ଦୀର୍ଘ 1 ମାସ ହେବା ପାଇଁ ଯାଉଛି, ତାଙ୍କ ଘରେ ଯାହା ଖାଦ୍ୟ ଥିଲା ସେଟା ବି ଶେଷ ହେଇଯାଇଛି। ଆମେ କାଲି ଗଭର୍ଣ୍ଣମେଣ୍ଟକୁ ବି ଅନୁରୋଧ କରିଥିଲୁ, କେନ୍ଦ୍ର ସରକାର, ରାଜ୍ୟ ସରକାରକୁ,
ଚିନ୍ତା କରନ୍ତୁ ଆଜ୍ଞା, ଏଠୁ ସେମାନେ ଭାବୁଛନ୍ତି କ'ଣ କରୋନା ସମୟରେ ଆମେ ଯାହା କରିବା ଏଠି କେହି କିଛି କହିପାରିବେନି।
ଆମେ କିଛି
ଆପଣ କହିଲା ମାନେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କ୍ୟାସ୍ ଦିଆହବ। ମୁଁ କହିଲି ଠିକ୍ ଅଛି, କରୋନାଟା ସବୁଦିନ ରହିବନି, କରୋନା ଯେଉଁଦିନ ଷ୍ଟପ୍ ତୋର ସବୁ ଷ୍ଟପ୍। କଷ୍ଟ ଲାଗୁଛି, ବୁଝିଲେ ନା? କିଏ ଭାବୁଛନ୍ତି ମୟୂରଭଞ୍ଜ ମରେଇ ଦେଇଥାନ୍ତେ, ମରେଇ ଦେଇଥାନ୍ତେ ହେଲା। ଖାଲି ଏଇଠି ନା, ଝଗଡ଼ା ଝାଟିକୁ ଯିବେନି, ଉପାସରେ ରହିଯିବେ। ଆପଣ ଦେଖୁଛନ୍ତି ଗୋଟେ ଗରିଆ ଲୋକ ଆଜ୍ଞା, ସେ ମହଲ ଖାଉଥିଲା, ତଥାପି ଆଜ୍ଞା ମାଗତେ ଗଲାନି।
ତଥାପି ମାଗତେ ଯିବନି।
ମୁଁ ଯେତେବେଳେ ଭିଡ଼ିଓକୁ ପଠେଇଥିଲି, ଭିଡ଼ିଓଟା ସାଙ୍ଗେ ସାଙ୍ଗେ 10 ମିନିଟ୍ କଲେ, "Sir, I will take care of them." ସାଙ୍ଗେ ସାଙ୍ଗେ ତାପରେ ସେ ଖାଦ୍ୟ ଖାଦ୍ୟ। ଆପଣ ଚିନ୍ତା କରିପାରୁଛନ୍ତି ତୁମେ ଗୋଟେ ସାମାନ୍ୟ ଏଠି।
ମୁଁ ଏକଲାରେ ସାର୍ ଦିନେ ଆସିଥିଲି ବିଡ଼ିଓ ପାଖକୁ, ସେ ନଥିଲେ ସାର୍। ମୋର ଅସୁବିଧା ଅଛି।
ନିଜେ ରୋଷେଇ ନିଜେ ରୋଷେଇ କରୁଛନ୍ତି ଆଜ୍ଞା, ଗ୍ରାମାଞ୍ଚଳ ପ୍ରତ୍ୟେକ ନିଜେ ରୋଷେଇ କରି।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।